ମାତଙ୍ଗ ଋଷିଙ୍କର ପଟ ଶିଷ୍ୟା ଶ୍ରବଣା ଗୁରୁଙ୍କ ଆଦେଶ ପାଳନ କରି ବଗିଚାରୁ ମିଠା ମିଠା ଫଳ ଆଣି
ମିଠା ଫଳ ଆଣି ଭଗବାନଙ୍କ ପଥକୁ ଅନୁସରିଛି ଆଉ କହୁଛି, ହେ ଗୁରୁଦେବ, ଭଗବାନ କେବେ ପଥରେ ଆସିବେ ଆଉ ମୋ ମିଠା ମିଠା ଫଳ ମାନ ଖାଇ ଚାଲିଯିବେ? ତାଙ୍କରି ପଥକୁ ମୁଁ ଚାହିଁ ବସିଛି। ଆଜି ମୋ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା ହେଲାଣି।
ଚତୁର୍ଥ ଅବସ୍ଥା ପଦାର୍ପଣ କଲାଣି। କେବେ ଆସିଲେ ଏବଂ ଭଗବାନ ମୋର ମିଠା ଫଳକୁ ଖାଇବେ କହୁଛନ୍ତି। ମୋ ଶ୍ରବଣା, ନିଶ୍ଚିତ ଭାବରେ ଭଗବାନ ଆସିବେ ପଥରେ, ମିଠା ଫଳକୁ ଖାଇକି ସତକୁ ସତ ଧୈର୍ଯ୍ୟ ଧରିଛି, ଭଗବାନଙ୍କ ପଥକୁ ଅନୁସରଣ କଣ କଲା ଶ୍ରବଣା? ଆସିଲେ ରାମ ମୋର ଗଣ୍ଠିର
ଗଣ୍ଠିର ଧନ, ଗଣ୍ଠିର ଧନ।
ସତକୁ ସତ ଯେତେବେଳେ ଶ୍ରବଣ ଅପେକ୍ଷା କରି ବସିଛି, ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ କଲା ସମୟରେ ସେଇ ଶବରୀର ମିଠା ଫଳ ଖାଇକି ଶବରୀକି ମୁକ୍ତି ପ୍ରଦାନ କଲେ। ଏ ବାପା ମୁରଲୀ, ବୁଝିପାରିଲୁ କି ନାଇଁ ବାପା?
ନାଇଁ, କାଁ ବୋଇଲ?
ଅଯୋଧ୍ୟାର ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ କଲା ସମୟରେ 14।
ହଁ ହଁ କେତେ ବର ଦେଇଥିଲେ?